आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଜୀ, ମୁଁ ଆପଣଙ୍କ ସହିତ କିଛି ତର୍କ କରିବାକୁ ଆସିନି। ଆପଣ ଯାହା କହିବେ ମୁଁ ସେୟା କରିବି।
ଅକ୍ଷୟ, ତୁମେ ଯଥାଶୀଘ୍ର ଶୁଭଲକ୍ଷ୍ମୀକୁ ଖୋଜି ବାହାର କର। ମୁଁ ତୁମକୁ ଆଗରୁ କହିସାରିଛି, ଯେଉଁ ଗ୍ରହ ଦୋଷ ଯୋଗୁଁ ତୁମର ଜୀବନ ପ୍ରତି ବିପଦ ଥିଲା, ସେଇ ଗ୍ରହ ଦୋଷ ଆଜି ରାତିରେ ପ୍ରତ୍ୟାବର୍ତ୍ତନ କରୁଛି।
ଆଦ୍ୟା, ମୁଁ ଆଦ୍ୟା ବି କୋଉଠିକି ଯାଇଛି?
ଆଦ୍ୟା ନିଜେ ଯାଇଛି ନା ତାକୁ ସେ ନକଲି ଲକ୍ଷ୍ମୀ ନେଇକି ଯାଇଛି?
ଭାଇ, ମୋତେ ଲାଗୁଛି ଏ ଲେଟର ଜୋର ଜବରଦସ୍ତ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ଆଦ୍ୟା ଦ୍ୱାରା ଲେଖେଇଛନ୍ତି।
ରିଚା।
ସାର୍, ଆପଣ ନକ୍ ନ କରି ଭିତରକୁ କେମିତି ଚାଲି ଆସିଲେ? ଆପଣଙ୍କ ଘର ବୋଲି କ'ଣ ଆପଣ ମନ ଇଚ୍ଛା ପଶି ଆସିବେ? ମୁଁ ପେସେଣ୍ଟର ବଡି କ୍ଲିନ୍ କରୁଥିଲି।
ସରି, ଆଦ୍ୟା ବୋଧେ ଡକ୍ଟର ଶୁଭଙ୍କ ଘରକୁ ଯାଇଛି। ମୋତେ ଏବେ ତାଙ୍କ ଘରକୁ ଯିବାକୁ ପଡ଼ିବ।
ଶୁଣ, ତୁ ଏଇଠି ଆରାମ କରିଥା, ମୁଁ ମର୍ଣ୍ଣିଂ ପୂର୍ବରୁ ଆସିକି ପହଞ୍ଚିଯିବି, ବୁଝିଲୁ?
Okay madam.
ରୁହ ସିଷ୍ଟର, ଏତେ ରାତିରେ କୁଆଡ଼େ ଯାଉଛ? ତମ ଡ୍ୟୁଟି ପରେ 24 ଘଣ୍ଟା।
ନା, ନାଇଁ, ମୁଁ ମୋର ଏକ୍ସଟ୍ରା ଡ୍ରେସ୍ କିଛି ନେଇକି ଆସିନି ନା। ତା ଛଡ଼ା ମ୍ୟାଡ଼ାମକୁ ତ ମୁଁ ନିଦ ଇଞ୍ଜେକ୍ସନ୍ ଦେଇ ଦେଇଛି, ସେ ଏବେ ଆରାମରେ ଶୋଇଛନ୍ତି। ମୁଁ ଗୋଟେ ଘଣ୍ଟା ଭିତରେ ମୋ ଡ୍ରେସ୍ ନେଇ ଫେରି ଆସିବି।
ଠିକ୍ ଅଛି।
ଏମାନେ ଏଇଠି?
ମୁଁ କବାଟ ଭାଙ୍ଗୁଛି, ମୁଁ ବାହାରେ ଜଗିଛି, ତମେ ଭିତରକୁ ଯାଅ।
ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୋତେ ମାରନ୍ତୁନି, ପ୍ଲିଜ୍ ପ୍ଲିଜ୍ ମୋତେ ମାରନ୍ତୁନି। ତୁ କ'ଣ ଭାବିଥିଲୁ ରିଚା ପ୍ରଧାନ ଆଖିରେ ଧୂଳି ଦେଇ ଖସିଯିବୁ ବୋଲି? ଆବେ, ମୁଁ କେତେ ବଡ଼ ବଡ଼ ରଥୀ ମହାରଥୀକୁ ପାଣି ପିଏଇ ଦେଇଛି, ତୁ ତ ସାମାନ୍ୟ ଗୋଟେ କୁଜି ଅସରପା। ମୋତେ ଏବେ କହ ଆଦ୍ୟା କୋଉଠି ଅଛି, କାହିଁକିନା ତୁ ସେଠୁ ଆସିଲା ପରଠାରୁ ଆଦ୍ୟା ବି ଗାୟବ ହେଇଯାଇଛି।
ତାକୁ ମାରିଛୁ ନା କୋଉଠି ଲୁଚେଇକି ରଖିଛୁ? ସତ ସତ କହ ମତେ, ଆଦ୍ୟା କୁଆଡ଼େ ଗଲା?
ନିଜକୁ ବଞ୍ଚିବାକୁ ହେଲେ ଆଦ୍ୟାକୁ ମାରି ଦେଇଛି ବୋଲି କହିବାଟା ଠିକ୍ ହବ। ହଁ।
ଏଇ, କ'ଣ ଭାବୁଛୁ?
ନାଇଁ ନାଇଁ, ହଁ ହଁ, ମାନେ ମୁଁ ତାକୁ ମାରି ଦେଇଛି, ତାକୁ ମାରିକି ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇଛି।
କୋଉଠି ମାରିକି ଫିଙ୍ଗିଛୁ? ଫଟୋ ଦେଖା। ମୋ ସହିତ ଧୋକା? ହଁ ବେଇମାନ, ତୋ ଭାଇର ଟ୍ରିଟମେଣ୍ଟ ପାଇଁ 20 ଲକ୍ଷ ଟଙ୍କା ମୁଁ ତତେ ଦେଇଛି, ତାପରେ ବି ମୋ ସହ ଧୋକା? ଆବେ, ସାରା ଜୀବନ ବାସନ ମାଜିଥିଲେ ବି ତୁ 20 ଲକ୍ଷ କମେଇ ପାରିନଥାନ୍ତୁ, ତାଠାରୁ ଅଧିକ ଟଙ୍କା ମୁଁ ତତେ ଦେଇଛି। ଏ 20 ଲକ୍ଷ ଟଙ୍କା ତୋ ଜୀବନରେ ଦେଖିନଥିବୁ। ବେ, ତୁ ମରିବୁନି ତ ମରିବ କିଏ? ଆଁ, ସତ ସତ କହ, ଆଦ୍ୟା କୋଉଠି ଅଛି? ସତ କହିଲେ ହୁଏତ ମୁଁ ତତେ ଛାଡ଼ି ଦେଇପାରେ। ସତ କହ, ଆଦ୍ୟା କୋଉଠି ଅଛି?
ମୁଁ ସତ କହୁଛି ରିଚା ମ୍ୟାଡ଼ାମ, ଆଦ୍ୟାକୁ ମାରିବା ପାଇଁ ମୋର ସାହସ ହେଲାନି। ଆଉ ସତରେ ଜାଣିନି ସେ କୋଉଠି ଅଛି, ମୁଁ ଜାଣିନି।
Don't worry Akshay ବାବୁ, ଆମର ପ୍ରତ୍ୟେକ ପେଟ୍ରୋଲିଂ ଟିମ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ସମସ୍ତଙ୍କୁ ଆପଣଙ୍କ ଝିଅର ଡିଟେଲ୍ସ ବି ସେୟାର କରିଦେଇଛୁ। ଆମକୁ ଆପଣଙ୍କ ଝିଅର ଖବର ମିଳିବା ମାତ୍ରେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ।
ପ୍ଲିଜ୍ ଇନ୍ସପେକ୍ଟର, ମୋ ଝିଅକୁ ଯେମିତି ବି ହେଲେ ଖୋଜିକି ବାହାର କରନ୍ତୁ।
ଦେଖନ୍ତୁ, ଆଜି ହୋଲ୍ ନାଇଟ୍ ଆମ ଟିମ୍ ଆପଣଙ୍କ ଝିଅକୁ ଖୋଜିବ, ବ୍ୟସ୍ତ ହେବାର କିଛି ନାହିଁ। ଆଶା କରୁଛି କାଲି ସକାଳ ସୁଦ୍ଧା ଆପଣଙ୍କ ଝିଅର ଖବର ମିଳିଯିବ।
ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ତମେମାନେ ଆଦ୍ୟା ପାଇଁ ଆଦୌ ଚିନ୍ତା କରନି। ଅତୀତରେ ଆଦ୍ୟା ଉପରକୁ ଯେତେବେଳେ ବି ବିପଦ ଆସିଛି, ତାକୁ ସେ ବିପଦରୁ କେବଳ ଲକ୍ଷ୍ମୀ ହିଁ ବଞ୍ଚେଇଛି। ଏକଥା ସତ ନା ମିଛ?
ଗୁରୁଜୀ, ମୁଁ ଆପଣଙ୍କ ସହିତ କିଛି ତର୍କ କରିବାକୁ ଆସିନି। ଆପଣ ଯାହା କହିବେ ମୁଁ ସେୟା କରିବି।
ଅକ୍ଷୟ, ତୁମେ ଯଥାଶୀଘ୍ର ଶୁଭଲକ୍ଷ୍ମୀକୁ ଖୋଜି ବାହାର କର। ମୁଁ ତୁମକୁ ଆଗରୁ କହିସାରିଛି, ଯେଉଁ ଗ୍ରହ ଦୋଷ ଯୋଗୁଁ ତମର ଜୀବନ ପ୍ରତି ବିପଦ ଥିଲା, ସେଇ ଗ୍ରହ ଦୋଷ ଆଜି ରାତିରେ ପ୍ରତ୍ୟାବର୍ତ୍ତନ କରୁଛି।